ସିଆଇଟିୟୁ ପକ୍ଷରୁ ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକଠାରେ ଆଶାକର୍ମୀଙ୍କ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ କାର୍ଯ୍ୟବନ୍ଦ ଆନ୍ଦୋଳନ ଆରମ୍ଭ ହୋଇଛି। ଆଶାକର୍ମୀମାନେ ଶୁକ୍ରବାରଠାରୁ ସମୂହ କାର୍ଯ୍ୟବନ୍ଦ କରିଥିବା ବେଳେ ରାଜ୍ୟ ସରକାର ସେମାନଙ୍କ ଦାବି ପୂରଣ ନ କରିବା ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି। ଶନିବାର ପୂର୍ବାହ୍ନରେ ସିଆଇଟିୟୁର ବ୍ଲକ ସଭାପତି ଆଇନଜୀବୀ ବିଷ୍ଣୁ ଦାସଙ୍କ ନେତୃତ୍ୱରେ ଆଶାକର୍ମୀମାନେ ମେଡିକାଲ ଅଧିକାରୀ ଡକ୍ଟର ଶୁଭକାନ୍ତ ଓଝାଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ଦାବିଗୁଡ଼ିକ ମଧ୍ୟରେ ରାଜ୍ୟ ସରକାରଙ୍କ ପକ୍ଷରୁ ଶ୍ରମିକର ମାନ୍ୟତା, ମାସକ 18,000 ଟଙ୍କା ଦରମା ପ୍ରଦାନ, ସମସ୍ତ ଆଶାକର୍ମୀଙ୍କ ମାସିକ ପ୍ରୋତ୍ସାହନ ରାଶି ପ୍ରତି ମାସ 10 ତାରିଖ ମଧ୍ୟରେ ଜମା କରାଯିବା, ସରକାରୀ ମାନ୍ୟତା ଓ ବୀମାଭୁକ୍ତ ଆଦି ଦାବି କରାଯାଇଛି। ଏହା ବ୍ୟତୀତ ପୂର୍ବରୁ ଯେଉଁ ପ୍ରୋତ୍ସାହନ ରାଶି କାଟି ଦିଆଯାଇଛି, ତାହାକୁ ପୁନର୍ବାର ପ୍ରଦାନ କରାଯିବା ଲାଗି ଦାବି କରାଯାଇଛି। ଏହି ବ୍ଲକରେ ମୋଟ 31ଟି ପଞ୍ଚାୟତର 205 ଜଣ ଆଶାକର୍ମୀ କାର୍ଯ୍ୟ କରନ୍ତି। ଦୈନିକ ଗାଁରୁ ଗର୍ଭବତୀ, ପ୍ରସୂତି ଓ ନବଜାତ ଶିଶୁଙ୍କୁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେବାରେ ସହାୟତା କରିବା ସହ ସରକାରଙ୍କ ବିଭିନ୍ନ ସ୍ୱାସ୍ଥ୍ୟ ସେବା କାର୍ଯ୍ୟରେ ନିୟୋଜିତ ହୋଇଥାନ୍ତି। ଏମାନଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ ସେବାରେ ବ୍ୟାହତ ସୃଷ୍ଟି କରିବାର ସମ୍ଭାବନା ଥିବା ଆକଳନ କରାଯାଉଛି।
ଠାରୁ ଆମେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଛୁ। ଆମର ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆମେ ଏଇ କାର୍ଯ୍ୟ ଆନ୍ଦୋଳନ ଜାରି ରଖିବୁ। ଆମକୁ ଶ୍ରମିକ ମାନ୍ୟତା ବୀମାଭୁକ୍ତ କରାଯାଉ। ତାପରେ ଆମକୁ 18,000 ଟଙ୍କା ବେତନ ଦିଆଯାଉ। ସରକାରୀ ବେତନ ଆମକୁ 18,000 ଟଙ୍କା ଦିଆଯାଉ, ଆମ ଦାବି। ତାପରେ ଆମକୁ 10 ତାରିଖ ସୁଦ୍ଧା ସେ ପଇସା ଦିଆଯାଉ, ପ୍ରତ୍ୟେକ 10 ତାରିଖ ସୁଦ୍ଧା। ଏଇଥିପାଇଁ ଆମେ ଆନ୍ଦୋଳନ କରୁଛୁ।
ଆମକୁ 18,000 ଟଙ୍କା ଦରମା ଦିଆଯାଉ ଆଉ ହେଉଛି ସରକାର ମାନ୍ୟତା ଦିଆହେଉ।
ସେମାନେ ଯେଉଁ ଦରମା ଦାବି କରିଛନ୍ତି ମାସକୁ 18,000 ଟଙ୍କା, ଆଉ ତାଙ୍କୁ ସରକାରୀ ଶ୍ରମିକର ମାନ୍ୟତା ଦିଆଯାଉ, ଆଉ ମାସିକ ପ୍ରୋତ୍ସାହନ ରାଶି ପ୍ରତି ମାସର 10 ତାରିଖ ଭିତରେ ଜମା କରାଯାଉ। ଏଇଟା ତ ଅନ୍ୟଗୁଡ଼ା ସବୁ ହେଇପାରିବ, ସେ ତ କଷ୍ଟ ହେବ ଟିକେ, ଚାଲିବ କାମ।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି।